ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଜାଣିବା ବରଗଛ ବିଷୟରେ। ବରଗଛରେ କେତେ ଔଷଧୀୟ ଗୁଣ ଅଛି, କେତେ କ'ଣ ଅଛି, ତାହା ଜାଣିବା। ବରଗଛକୁ ଆମେ ଗୋଟିଏ ସାଧାରଣ ଗଛ ବୋଲି ଭାବିଥାଉ, ହେଲେ ବରଗଛର ଫଳ, ଫୁଲ, ପତ୍ର ଆଉ ତା'ର ଦୁଧ ସେ ବହୁତ ଔଷଧୀୟ ଗୁଣ। ବରଗଛକୁ ବହୁତ ଜାଗାରେ ବହୁତ ନାମରେ ନାମିତ। ବରଗଛକୁ ସଂସ୍କୃତରେ ବରଗତ ବୃକ୍ଷ, ବଟବୃକ୍ଷ, ବହୁପାଦ, ରକ୍ତଫଳ, ଏମିତି ତା'ର ଅନେକ ପ୍ରକାରର ନାମ ଅଛି। ହିନ୍ଦୀରେ ବରଗତ ଆଉ ଓଡ଼ିଆରେ ବରଗଛ, ଏମିତି ଅନେକ ପ୍ରକାରରେ ସମସ୍ତେ ଜାଣିଥାଉ। ଆମ ଚୁଟିର ସମସ୍ୟା ଥିଲେ ଆମେ ବରଗଛର ସେଇ କୋମଳ ପତ୍ରକୁ ସୋରିଷ ତେଲରେ ତାକୁ ଗରମ କରି ଆମେ ଆମ ଚୁଟିରେ ଲଗାଇଲେ ଆମ ଚୁଟିରେ ଯେତିକି ସମସ୍ୟା ଅଛି ତାହା ସବୁ ଦୂର ହେଇଥାଏ। ଚୁଟି ଝଡ଼ିବା ବନ୍ଦ ହେଇଥାଏ ଓ କଳା ଘନା ମଧ୍ୟ ହୋଇଥାଏ। 2 ନମ୍ବର, ନାକରୁ ଯଦି ରକ୍ତ ପଡ଼ୁଥିବ, ତାହେଲେ ବରଗଛର ଚେରର ଛାଲିକୁ ପାଉଡ଼ର କରି ଘୋଳା ଦହିରେ ମିଶାଇ ତାକୁ ପିଇଲେ ନାକରୁ ରକ୍ତ ଝଡ଼ିବା ବନ୍ଦ ହେଇଥାଏ। 3 ନମ୍ବର, କାନ ରୋଗ ଯଦି ହେଇଥିବ, କାନରେ ଯେଉଁ ବ୍ରଣ ହେଇଥିବ କିମ୍ବା ବଥା ହେଉଥାଏ, ତାହେଲେ ସେଇ ବରଗଛର ଦୁଧକୁ ସୋରିଷ ତେଲରେ ଗରମ କରି କାନରେ 2 ବୁନ୍ଦା ପକାଇଲେ ଆମ କାନର ରୋଗ ମଧ୍ୟ ଠିକ୍ ହୋଇଥାଏ। ନମ୍ବର 4, ଆମ ସ୍କିନ୍ରେ ଯେଉଁ କଳା ଦାଗ ହେଇଯାଇଥାଏ, ବ୍ରଣ, ତାପରେ ବ୍ରଣର ଯେଉଁ ଲିଭିଲା ପରେ ଯେଉଁ ଦାଗ ହେଇଥାଏ, ସେଇସବୁ ସଫା କରିବା ପାଇଁ, ଆମ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ସେହି ବରଗଛର କୋମଳ ପତ୍ରକୁ ମସୁରୀ ଡାଲିରେ ପେଷ୍ଟ କରି ଆମେ ଆମ ମୁହଁରେ 15 ମିନିଟ୍ ଲଗେଇ ତାପରେ ଆମେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ଏଥିରେ ଆମର ଯେଉଁ ସ୍କିନ୍ରେ ପ୍ରୋବ୍ଲେମ୍ ଥାଏ, ତା ସବୁ କ୍ଲିଅର୍ ହେଇଯାଇଥାଏ। ଦାନ୍ତ ରୋଗ ପାଇଁ ବରଗଛର ଛାଲ କିମ୍ବା ଚେର, ଖଇର 5 ଗ୍ରାମ, ଗୋଲମରିଚ 2 ଗ୍ରାମ, ତାକୁ ପାଉଡ଼ର କରି ଦାନ୍ତରେ ଘଷିଲେ ଦାନ୍ତ ଚକ୍ ଚକ୍ କରିଥାଏ। ଆଉ ଦାନ୍ତରେ ଯେଉଁ ଆମର ଏଇ ପାଉଡ଼ର ସବୁଦିନ କଲେ ଦାନ୍ତ ହଲିବା ବନ୍ଦ ହେଇଥାଏ, ଦାନ୍ତ ମଜବୁତ ହେଇଥାଏ, ଦାନ୍ତରୁ ଯେଉଁ ରକ୍ତ ଝଡ଼େ ସେଇଟା ବନ୍ଦ ହେଇଥାଏ। ଯେଉଁ କଳା, କାହାର କଳା ହେଇଯାଇଥାଏ, କାହାର ହଳଦିଆ ହେଇଯାଇଥାଏ, ସେ ସବୁ ମଧ୍ୟ ସଫା ହେଇଯାଇଥାଏ। ଦାନ୍ତ ବିନ୍ଧା ହେଉଥିଲେ ବରଗଛର ଡାଲିକୁ ଚୋବେଇ ଚୋବେଇକି କାଠି କରନ୍ତୁ, ଦେଖିବେ ଦାନ୍ତ ବ୍ୟଥା ବନ୍ଦ ହେଇଯିବ। ଥଣ୍ଡା କାଶ ପାଇଁ ଏହି ବରଗଛର ପତ୍ରକୁ ଶୁଖାଇ ତାକୁ ଅଧେ ଗ୍ଲାସ୍ ପାଣିରେ ସିଝେଇ ତାକୁ 2 ଚାମଚ ପାଣି ହେବା ଯାଏ ରଖନ୍ତୁ ଆଉ ତାକୁ ମିଶ୍ରି ଟିକେ ଦେଇକି ସେହି ପାଣିଟିକୁ ସେବନ କରନ୍ତୁ। ଥଣ୍ଡା କାଶ ଦୂର ହେଇଯିବ ଆଉ ମସ୍ତିଷ୍କର ବୃଦ୍ଧି ହେଇବ। ହୃଦୟ ରୋଗ ପାଇଁ ଦିନକରେ 4ଟା ପାଚିଲା ବରକୋଳି ଆପଣ ନିଶ୍ଚୟ ଖାଆନ୍ତୁ, ହୃଦୟ ରୋଗ ଠିକ୍ ହେଇଯିବ। ମୂତ୍ରାଶୟରେ ପଥରୀ, ସବୁଦିନ ରାତିରେ ବରଫଳକୁ ପାଣିରେ ବତୁରାଇ ସକାଳୁ ସକାଳୁ ଏହି ପାଣିଟିକୁ ସବୁଦିନ ସେବନ କରନ୍ତୁ। ଦେଖିବେ କିଛି ମାସ ପରେ ସେଇ ପଥରୀ ନିଶ୍ଚୟ ଠିକ୍ ହେଇଯିବ। ମଧୁମେହ ରୋଗ ପାଇଁ ବରଫଳର ପାଉଡ଼ର କରିକି ଅଧେ ଲିଟର ପାଣିକୁ ଫୋର୍ଥ ଭାଗରେ ଭାଗ ହେବା ଯାଏ ତାକୁ ପାଣିରେ ଫୁଟାନ୍ତୁ ଆଉ ସେହି ପାଣିଟିକୁ ପିଇଲେ ମଧୁମେହ ରୋଗ ଠିକ୍ ହୋଇଯାଏ। କଅଁଳ ବରଜଟାକୁ ପାଣିରେ ବତୁରେଇ ତାକୁ ଦିନରେ 2 ଥର ପିଇଲେ ଅଧିକ ଋତୁସ୍ରାବ ଆସୁଥିଲେ ତାହା ବନ୍ଦ ହେଇଥାଏ। ଏମିତି ଆହୁରି ଔଷଧୀୟ ଗୁଣ ଗଛମାନଙ୍କ ଜାଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।